କରନ ଟିକେ। କେନ ଅଛ? ହ୍ୟାଲୋ। ମକେ ନାଇଁ ଲଗା।
ଗୁଡ଼ାଏ ଓଲ୍ଡ ଭୋଟର୍ସ ମାନେ ଅଛନ୍ତି କି ଗୁଡ଼ାଏ ଲୋକ ଏମିତି ଥିବେ ଯେଉଁମାନେ ଆଜି ସୁଦ୍ଧା ଇଭିଏମ୍ ଦେଖିନାହାନ୍ତି। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଇଭିଏମ୍ କୁ ଦେଖିବା ଲାଗି। ଏବଂ ଧରମଗଡ଼ ଉତ୍ସବରେ ବି ମଧ୍ୟ, ଧରମଗଡ଼ରେ ରହିଥିବା କଳାହାଣ୍ଡି ଉତ୍ସବରେ ବି ମଧ୍ୟ ଆମର ଇଭିଏମ୍ ଡେମନଷ୍ଟ୍ରେସନ ଷ୍ଟଲ୍ ରଖାଯାଇଛି। ତା ଛଡ଼ା ଆମର 18 ତାରିଖରୁ ଆରମ୍ଭ କରିକି କଲେକ୍ଟର ଅଫିସ, ଦୁଇଟା ସବ୍ କଲେକ୍ଟର ଅଫିସର ଏବଂ ମୋବାଇଲ ଇଭିଏମ୍ ଭ୍ୟାନ୍ସ ଗୁଡ଼ାକ ଆମର ଚାଲିବ, ଯୋଉଦ୍ୱାରା ମୋବାଇଲ ଇଭିଏମ୍ ଭ୍ୟାନ୍ ଏଭ୍ରି ବ୍ଲକର ସବୁ ପୋଲିଂ ଷ୍ଟେସନ କଭର କରାଯିବ within a span of 15 days। ମୁଁ ସମସ୍ତ ଲୋକମାନଙ୍କୁ ଏ ମଞ୍ଚରୁ ଅନୁରୋଧ କରୁଛି, ଇଭିଏମ୍ ଡେମନଷ୍ଟ୍ରେସନ ଯୋଉଟା ବି ହେଉଛି, କଳାହାଣ୍ଡି ଉତ୍ସବର ଷ୍ଟଲ୍ ଥାନ୍ତୁ କିମ୍ବା ଆମର ଯୋଉ ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ହେଇଛି କଲେକ୍ଟରେଟ୍ କିମ୍ବା ସବ୍ କଲେକ୍ଟର ଅଫିସରେ ଥାନ୍ତୁ କିମ୍ବା ଆମର ମୋବାଇଲ ଡେମନଷ୍ଟ୍ରେସନ ୟୁନିଟ୍ ଥାନ୍ତୁ, ସମସ୍ତେ ସେଟାକୁ ଦେଖନ୍ତୁ ଏବଂ ଇଭିଏମ୍ ଉପରେ ଯଦି କାହାର କିଛି ଡାଉଟ୍ ରହିଗଲା, ସେଇଟାକୁ ଆପଣମାନେ ରେକ୍ଟିଫାଇ କରନ୍ତୁ ଏବଂ ନିଶ୍ଚୟ ରୁହନ୍ତୁ that ECI instruction ହିସାବରେ ଅଧିକା ଅଛି ଏବଂ ଏଲିଜିବଲ୍ ଅଛି, ସେମାନେ ନିଶ୍ଚୟ ଏବେ ବି ଏଇଦର ଭୋଟର ହେଲ୍ପଲାଇନ୍ ଆପ୍ ସେମାନେ ନିଜ ମୋବାଇଲରେ ଡାଉନଲୋଡ୍ କରିକି ବି ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ସେମାନେ ଫର୍ମ 6 ତାଙ୍କର ବିଏଲ୍ଓକୁ କଣ୍ଟାକ୍ଟ କରିକି ବି ମଧ୍ୟ କରିପାରିବେ। ଏଇଟା ରହୁଛି ସେକେଣ୍ଡ ଥର୍ଡ।
ଏଇଟା ସରିଲାନ, ଏଇଟା ଫାଇନାଲ ଇୟର ଏଇଟା।
8%।
ଏଇଟା କଣ ସାଇଡ୍ ସାଇଡ୍ ଦେଖାନବା। ହଁ, ସାଇଡ୍ ସାଇଡ୍ ଦେଖା ଶାଢ଼ୀ ମାନେ। ଶାଢ଼ୀ ମାନେ କେତେ ଲେଖା ରେଟ୍ ମାନେ?
ତମେ ଗୋଟେ ଜାଗାରେ ରହିଲେ ହେବା ନା ତମେ।
କାଣା ପାର୍କ ହଁ।
ବୁଝିଲେ।